2023 ମସିହାରେ ଦୁଇଟି ସୂର୍ଯ୍ୟପରାଗ ହେବାର ଥିଲା। ପ୍ରଥମ ସୂର୍ଯ୍ୟପରାଗ ପଞ୍ଜିକା ଅନୁସାରେ ଅପ୍ରେଲ 20 ତାରିଖ ଗୁରୁବାର ଦିନ ହୋଇଯାଇଛି। ଏବେ 2023 ମସିହାର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର ମାସ 14 ତାରିଖ ଶନିବାର ଦିନ ଲାଗୁଛି। ଭାରତୀୟ ସାଧାରଣ ସମୟ ଅନୁସାରେ ରାତ୍ରି 8ଟା 34 ମିନିଟ୍ ଠାରୁ ରାତ୍ରି 2ଟା 25 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଗ୍ରହଣ ଲାଗିବା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ସୂର୍ଯ୍ୟପରାଗରେ ସୂତକ କାଳ ପରାଗର 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏହି ସୂତକ କାଳ ସମୟରେ କୌଣସି ପ୍ରକାର ଶୁଭ କାମ କିମ୍ବା ପୂଜାପାଠ କରିବା ବର୍ଜିତ ହୋଇଥାଏ। ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୋଇଥାଏ। ଏହି ସୂର୍ଯ୍ୟପରାଗ ଆଶ୍ୱିନ ଅମାବାସ୍ୟାରେ ହେଉଛି, ଯାହାକି ମହାଳୟା ଶ୍ରାଦ୍ଧ ଓ ତର୍ପଣର ଶେଷ ଦିନ। ଏଠାରେ ଜାଣିବାର କଥା, ମହାଳୟା ଅମାବାସ୍ୟାରେ ପିତୃପକ୍ଷ ପିଣ୍ଡଦାନ ଓ ତର୍ପଣରେ ସୂର୍ଯ୍ୟପରାଗ କିଛି ପ୍ରଭାବ ପକାଇବ କି? ଆସନ୍ତୁ ଜାଣିବା। ଏହି ସୂର୍ଯ୍ୟପରାଗ Antigua, Argentina, Bahamas, Belize, Bermuda, Bolivia, Brazil, British, Thailand, Canada, Chile, Colombia, Cuba, Ecuador, Greenland, Mexico, Panama, Peru, America ଆଦି ବିଦେଶରେ କଙ୍କଣାକୃତି ସୂର୍ଯ୍ୟପରାଗ ଦୃଶ୍ୟ ହେବ। ଏହି ପରାଗ ଭାରତରେ କୌଣସି ସ୍ଥାନରେ ମଧ୍ୟ ଦୃଶ୍ୟ ହେବ ନାହିଁ। ଏଣୁ ଅକ୍ଟୋବର 14 ତାରିଖ ଶନିବାର ସୂର୍ଯ୍ୟପରାଗ ଓଡ଼ିଶାରେ ପାଳନ କରିବାର ଆବଶ୍ୟକତା ନାହିଁ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।